ଏବେ ଚିନୁ ଦିଦିଙ୍କର ପିଙ୍କ ଡେ ଚାଲିଛି। ଏ କଥା ମୁଁ କାହିଁକି କହିଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନଙ୍କ ଚିନୁ ଦିଦିକୁ ଲାଇକ୍ ଟିଏ ଆଉ ସବସ୍କ୍ରାଇବ୍ ଟିଏ କରିଦିଅନ୍ତୁ। ଆଜି ଦିନ 12ଟା ବେଳେ ମୋ ପୁଅର ସାଙ୍ଗ ଫୋନ୍ କରି ମୋତେ କହିଲା, "ଆଣ୍ଟି, ମୋତେ 5ଟା ବେଳକୁ କେକ୍ ଟିଏ ଦରକାର।" ସେତେବେଳେ ମୁଁ ଗେଷ୍ଟମାନଙ୍କ ପାଇଁ ରୋଷେଇ କରୁଥିଲି। ଭାବିଲି ଆଜି କେକ୍ ବନେଇ ପାରିବିନି। ସେଇ କଥା ଭାବି ମୁଁ ତାକୁ ମନା କରିଦେଉଥିଲି। ଠିକ୍ ସେଇ ସମୟରେ ହଜବେଣ୍ଡ ମୋତେ କହିଲେ, "ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ଆଜି କାମରେ ହେଲ୍ପ କରିବି।" ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ପିଲାଟିର ଡିମାଣ୍ଡ ଥିଲା ଚକୋଲେଟ୍ କେକ୍ ହେଇଥିବ ଆଉ ଫ୍ଲାୱାର ଗୁଡ଼ିକ ପିଙ୍କ କଲର ହେଇଥିବ। ଆପଣମାନେ ଦେଖୁନାହାନ୍ତି, ଚିନୁ ଦିଦି ଆଜି ପିଙ୍କ କଲର ଆପ୍ରନ୍ ପିନ୍ଧି ପିଙ୍କ କଲର ଫ୍ଲାୱାର ବନାଉଛନ୍ତି। ଫ୍ଲାୱାର ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଠିକ୍ 5ଟା ବେଳକୁ ମୋର କେକ୍ଟି ରେଡି ହେଇଯାଇଥିଲା। ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ପିଲାଟି ତାଙ୍କ ସାନ ଭଉଣୀର ଜନ୍ମଦିନରେ କେକ୍ଟି ଗିଫ୍ଟ କରୁଛନ୍ତି ତାଙ୍କ ପକେଟ ମନିରୁ, ସେତେବେଳେ ମୋତେ ଆହୁରି ଖୁସି ଲାଗିଥିଲା। ସେ କହିବା ଅନୁସାରେ ପ୍ରଥମ ଥର ପାଇଁ ମୁଁ ଓଡ଼ିଆରେ ନାଁ ଲେଖିଥିଲି। Love you all. Jay Jagannath.